କୋଭିଡ କଟକଣା ଆହୁରି କଡ଼ାକଡ଼ି କଲେ ରାଜ୍ୟ ସରକାର। କାଲିଠୁ ସହରାଞ୍ଚଳରେ ରାତି 9ଟାରୁ ନାଇଟ୍ କର୍ଫ୍ୟୁ। ବନ୍ଦ ରହିବ ଦ୍ୱାଦଶ ପର୍ଯ୍ୟନ୍ତ ଅଫଲାଇନ୍ କ୍ଲାସ୍, ଜାରି ରହିବ ମାଟ୍ରିକ ଆସେସମେଣ୍ଟ। ମଲ୍ ଏବଂ ଦୋକାନରେ ଭିଡ଼ ପାଇଁ ଦାୟୀ ରହିବେ ମାଲିକ। ବେକାବୁ ଓମିକ୍ରନ୍ ସଂକ୍ରମଣକୁ ଦେଖି କଡ଼ା ହେଲା କୋଭିଡ କଟକଣା। ସରକାରୀ ମିଟିଂ ସହିତ ସାମାଜିକ କାର୍ଯ୍ୟକ୍ରମ ଉପରେ ବି ଲାଗିଲା କଟକଣା। ବାହାଘର ପାଇଁ 100 ଏବଂ ଶୁଦ୍ଧି କାର୍ଯ୍ୟ ପାଇଁ 50 ଜଣଙ୍କୁ ଅନୁମତି। ସରକାରୀ ମିଟିଂ ବା ଟ୍ରେନିଂରେ ରହିବେ ମାତ୍ର 100 ଜଣ। 50% କର୍ମଚାରୀରେ ଚାଲିବ ସରକାରୀ ଅଫିସ। ପର୍ଯ୍ୟଟନ ସ୍ଥାନରେ ପିକନିକକୁ ସମ୍ପୂର୍ଣ୍ଣ ବାରଣ। 1000 ଦର୍ଶକଙ୍କୁ ନେଇ ଚାଲିପାରିବ ଯାତ୍ରା। ଦେଶରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କର ମୃତ୍ୟୁ। ମୃତକ ଜଣକ ରାଜସ୍ଥାନ ଉଦୟପୁରର 73 ବର୍ଷୀୟ ବୃଦ୍ଧ ସୂଚନା। ଏପଟେ ଭାରତରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 2135କୁ ବୃଦ୍ଧି। ଗୋଟିଏ ଦିନରେ ମହାରାଷ୍ଟ୍ରରୁ ସର୍ବାଧିକ 653, ଦିଲ୍ଲୀରୁ 464, କେରଳରୁ 185 ନୂଆ ଆକ୍ରାନ୍ତ। ଆସାମରେ ପ୍ରଥମ ଓମିକ୍ରନ୍ କେସ୍ ଚିହ୍ନଟ। ରାଜଧାନୀର ଭରତପୁର ଅଞ୍ଚଳରେ ଆତଙ୍କ। ଘରେ ପଶି ମହିଳାଙ୍କୁ ଖଣ୍ଡାରେ ଆକ୍ରମଣ ଅଭିଯୋଗ। 3 ମହିଳା ସମେତ 4 ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ଜମିଜମା ବିବାଦରୁ ଆକ୍ରମଣ ସୂଚନା। ଘଟଣାସ୍ଥଳରେ ପହଞ୍ଚି ଭରତପୁର ପୋଲିସ ଚଳାଇଛି ତନାଘନା। ଅବ୍ୟବସ୍ଥା ଘେରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା। ପୁରୀ ବଡ଼ଦାଣ୍ଡରେ ଅଚଳ ପଡ଼ିଛି ଅନେକ ଟ୍ୟାପ୍। କିଛି ସ୍ଥାନରେ ଦୋକାନ ଆଢୁଆଳରେ ରହିଯାଉଥିବାରୁ ସୁବିଧାରୁ ବଞ୍ଚିତ ହେଉଛନ୍ତି ପର୍ଯ୍ୟଟକ। ବାହାରୁ କିଣି ପିଉଛନ୍ତି ପାଣି। ସେପଟେ ଜିଲ୍ଲାପାଳ କହିଲେ, ଅଚଳ ଟ୍ୟାପ୍ର ଚାଲିଛି ମରାମତି। ଆଜି ଓ କାଲି ରାଜ୍ୟର କିଛି ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରରୁ ଓଡ଼ିଶା ମଧ୍ୟକୁ ଉଷ୍ମ ଜଳବାୟୁ ପ୍ରବେଶ। ଆଗାମୀ 3 ଦିନରେ ରାତି ତାପମାତ୍ରା ବୃଦ୍ଧି ପାଇପାରେ 3ରୁ 4 ଡିଗ୍ରୀ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। କଟକ ଶିଖରପୁର ଅଞ୍ଚଳରେ ମ୍ୟାଥମେଟିକ୍ କାଫେ। ପିଲାମାନଙ୍କୁ ମାଗଣାରେ ପଢ଼ାଇବା ସହିତ ସ୍ନାକ୍ ବିସ୍କୁଟ ଦେଉଛନ୍ତି ସ୍ଥାନୀୟ ଅଞ୍ଚଳର ଯୁବକ ସବ୍ୟସାଚୀ। କାଫେରେ ତୃତୀୟରୁ ଏମବିଏ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଲାଗି ନିଃଶୁଳ୍କରେ ଶିକ୍ଷାଦାନ। ବିଭିନ୍ନ ମହଲରୁ ଛୁଟିଛି ପ୍ରଶଂସା। ଏବଂ ରୋମାଞ୍ଚକର ସ୍ଥିତିରେ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ। ଜୋହାନ୍ସବର୍ଗ ଦଖଲ ପାଇଁ ଭାରତକୁ ଦରକାର ଆଉ 8 ୱିକେଟ୍। ସେପଟେ ବିଜୟ ହାସଲ ଲକ୍ଷ୍ୟରେ ଦକ୍ଷିଣ ଆଫ୍ରିକା।